ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ବଳିର ଏ ବଚନ ଶୁଣି ସନ୍ତୋଷ ପ୍ରଭୁ ଚକ୍ରପାଣି, ଅପୂର୍ବ ଦିବ୍ୟ ମୂର୍ତ୍ତି ହରି ବଟୁ ବାମନ ରୂପ ଧରି, ବୋଲନ୍ତି ମଧୁର ବଚନ ଯେ ବାକ୍ୟେ ମୋହ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ। ହେ ବଳି, ଧନ୍ୟ ତୋ ବଚନ, କୁଳ ଉଚିତ ସୁଶାସନ, ଧର୍ମ ସମ୍ଭୂତ ଯଶସ୍କର, ଅର୍ଥୀ ଜନକୁ ସୁଧାକର। ଯାହାର ବଂଶେ ପୁରୋହିତ ଭାର୍ଗବ ପଦ୍ମଯୋନି ସୁତ, ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ। ଏ କୁଳେ ନାହିଁ ବଳହୀନ, ନିଶତ କୃପଣ ଜୀବନ। ବ୍ରାହ୍ମଣେ ଦାନ ତୁମ୍ଭ କୁଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ରଣତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ, ଅତିଥି ଆଗମନେ ସୁଖୀ, ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୁଳେ ବିଖ୍ୟାତ ଏ ମହି ମଣ୍ଡଳେ। ନିର୍ମଳ ଯଶ ଯାର କୁଳେ ଯେହ୍ନେ ଶଶାଙ୍କ ତାରା ମିଳେ। ଯେ ବଂଶେ ହିରଣ୍ୟାକ୍ଷ ବୀର ଦେବ ମାନବେ ଅଗୋଚର, ହିରଣ୍ୟ ଦୈତ୍ୟ ଗଦା ପାଣି ଏକାକୀ ଭ୍ରମଇ ଧରଣୀ। ତାହାର ସଙ୍ଗେ ଗଦା ଯୁଦ୍ଧେ କେହି ନ ଗଲେ ରଣ ମଧ୍ୟେ, ଶୂକର ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ତାହାର ଆଗମନ କାଳେ ସେ ହରି ଥିଲେ ମହାଜଳେ, ବରୁଣ ପୁରେ ଦୈତ୍ୟାରି ସଙ୍ଗେ ହିରଣ୍ୟ ଯୁଦ୍ଧ କରି। ଅନେକ ମାୟା ଯୁଦ୍ଧ କଲା, ବିଷ୍ଣୁର ପଦାଘାତେ ମଲା। ସେ ହରି ହିରଣ୍ୟାକ୍ଷ ମାରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଆତ୍ମାକୁ ଜୟୀ ପ୍ରାୟେ ମଣି ସକଳ ସଭା ମଧ୍ୟେ ଭଣି, ଅନୁଜ ବଧ ଶୁଣି ରଣେ ହିରଣ୍ୟକଶିପୁ ତକ୍ଷଣେ। ଭ୍ରାତୃମରଣେ କ୍ରୋଧ କରି ପ୍ରଚଣ୍ଡ ଶୂଳ କରେ ଧରି, ଶମନ ତୁଲ୍ୟ କୋପ ମନେ ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନେ ଦେଖି ଭାବିଲେ ମନେ ମନେ, କୃତାନ୍ତ ପ୍ରାୟ ଶୂଳ ତୋଳି ଦେଖି ଧାଇଁଲେ ମହାବଳୀ। ସେ ହରି ମାୟା ଯୋଗ ବଳେ ଅଦ୍ଭୁତ ଦେଖି ପଳାଇଲେ। ଅସୁର ମନେ ବିଚାରଇ ଏ ମୋର ମାରିଅଛି ଭାଇ, ଏହାକୁ ପ୍ରାଣେ ନାଶ କଲେ ତେବେ ଜୀବନ ଥିବ ଭଲେ। ଏମନ୍ତ ଚିନ୍ତି ଶୂଳ ଧରି ପଛେ ଧାଇଁଲା ରୋଷ ଭରି। ଭୟେ ପଳାନ୍ତି ତାକୁ ଦେଖି ସମ୍ଭ୍ରମେ ଭୁବନ ଉପେକ୍ଷି, ଯେଣେ ପଳାନ୍ତି ନରହରି ପଛେ ଅସୁର ଗଦା ଧରି। ସେ ବିଷ୍ଣୁ କରନ୍ତି ବିଚାର ସ୍ୱଭାବେ ଅଜୟ ଅସୁର, ଏହାକୁ ମାୟା ମୁଁ ନ କଲେ ନୋହିଲେ ନ ରହିବ ଭଲେ। ଏହା ହୃଦୟେ ମୁହିଁ ପଶି ମାୟାରେ ମନକୁ ଆକର୍ଷି, ଯେମନ୍ତେ ଏମତେ ନ ପାଇ ନିର୍ଭୟ ନିଜ ପୁରେ ଯାଇ, ମୋର ବିଷୟେ ବହି କ୍ରୋଧ କରଇ ଭୈରବ ନାଦ। ଶବଦେ ଭୁବନେ କମ୍ପିଲା, ସମୁଦ୍ର କୂଳକୁ ଲଙ୍ଘିଲା। ସେ ବୀର ବିଚାରଇ ମନେ ଏତ ଲୁଚିଲେ ମନ ଛନେ, ନିଶ୍ଚେ ସେ ବୈକୁଣ୍ଠ ଗଲା। ଏମନ୍ତ ବୋଲି ବାହୁଡ଼ିଲା ପଥେ ଚଳନ୍ତେ ମନେ ଭାବି, ବୋଲଇ ଅବଶ୍ୟ ମାରିବି ଏ ମୋର ଭ୍ରାତୃହତକାରୀ। ଏମନ୍ତେ କ୍ରୋଧ ମନେ ଧରି ଜୀବନେ ଥିବା ପରିଯନ୍ତେ ବିଷ୍ଣୁ ନ ଭଜି କଦାଚିତେ। ହରିର ତୁଲେ ବାଦ କଲା, ଅନ୍ତେ ସେ ବିଷ୍ଣୁଙ୍କୁ ପାଇଲା। ତାହାର ତନୟ ପ୍ରହ୍ଲାଦ ନିତ୍ୟ ସେବିଲା ବିଷ୍ଣୁପାଦ। ବିଷ୍ଣୁ ଭକତ ମହାଶୟ ଦେବ ଦାନବେ ସେ ଅଜେୟ, ତାହାର ବଂଶେ ତୋର ଜାତ ସ୍ୱଭାବେ ଅଟୁ ଭାଗ୍ୟବନ୍ତ। ବ୍ରହ୍ମଜ୍ଞ ମହିମା ତୋହର ଏ କୁଳେ ଅତି ଯଶସ୍କର, ତିନି ଭୁବନେ ତୁ ଯେ ରାଜା ସର୍ବେ କରନ୍ତି ତୋର ପୂଜା। ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେ ଅଳ୍ପ ଭୂଇଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ହେ ମେଦିନୀ। ଦାରା ତନୟ ମୋର ନାହିଁ କେବଳ ବାସ୍ତୁ ମୁଁ ଇଚ୍ଛଇ, ଏ ଭୂମି ଦାନ ଦିଅ ମୋତେ ଯେମନ୍ତେ ରହିବି ନିଶ୍ଚିତେ। ତୁ ଅଟୁ ଜଗତ ଈଶ୍ୱର ଆନେ କି ପ୍ରୟୋଜନ ମୋର। ଏମନ୍ତ ବିପ୍ରମୁଖୁ ଶୁଣି ବୋଲେ ଦନୁଜ ବୀରମଣି। ବଳିରୁବାଚ। ଭୋ ବିପ୍ର, ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର, ବୃଦ୍ଧର ପ୍ରାୟେ କଥା କହୁ, ବିଚାରେ ବାଳକ ତୁ ନୋହୁ। ସ୍ୱଭାବେ ବାଳ ବୁଦ୍ଧି ଘେନି, ନ ଜାଣୁ ଆତ୍ମା ଲାଭ ହାନି। ଅଜ୍ଞାନୀ ପ୍ରାୟ ତୋର ମତି, ଏଣୁ ତୋ ବିପରୀତ ଗତି। ମୁହିଁ ତ୍ରିଲୋକେ ଏକ ରାଜା, ସର୍ବେ କରନ୍ତି ମୋତେ ପୂଜା। ତ୍ରିପାଦ ଭୂମି ମାଗୁ ମତେ, ଏ ଦାନ ଦେବି ମୁଁ କେମନ୍ତେ।
ଲୋକେ କରିବେ ଉପହାସ, ଏକଥା ନୁହଇ ବିଶ୍ୱାସ। ଯେ ବିପ୍ର ମୋ ଦାନ ଘେନିବ, ସେ କାହିଁ ଆନକୁ ମାଗିବ? ଏଣୁ ଜୀବିକା ନିର୍ବାହାର୍ଥେ ପୃଥିବୀ ମାଗ ଇଚ୍ଛା ମତେ। ଏମନ୍ତ ବଳି ମୁଖୁ ଶୁଣି ବାମନ ବିପ୍ର କହେ ପୁଣି। ଶ୍ରୀ ଭଗବାନ ଉବାଚ। ଶୁଣ ହେ ବଳି ନୃପନାଥ, ଅଜ୍ଞାନୀ ଜନଙ୍କର ମତ। ସମୁଦ୍ର ଆବରଣ ମହୀ ଏତେ ସମ୍ପଦେ ଯେତେ ପାଇ। ତେବେ ହେଁ ଆତ୍ମା ନ ପୂରଇ। ଶୁଣ ନୃପତି ମନ ଦେଇ। ସପତ ଦ୍ୱୀପେ ଅଧିପତି ଥିଲେ ଯେ ଅନେକ ନୃପତି। ବେଣୁ ଯେ ମାନଧାତା ପଦ ଲଭିଣ ଅତୁଲ୍ୟ ସମ୍ପଦ। ସେ ଅର୍ଥ କାମ ଯେତେ କଲେ ବିଷ୍ଣୁର ଅନ୍ତ ନ ପାଇଲେ। ପୂର୍ବର କର୍ମଫଳ ବଳେ ସେଦିନେ ଯାହା ଅବା ମିଳେ। ତେଣେ ସନ୍ତୋଷ ଯାର ଚିତ୍ତ ସେ ପ୍ରାଣୀ ତ୍ରିଭୁବନେ ସତ୍ୟ। ଯେ ଅର୍ଥେ କାମେ ଅସନ୍ତୋଷ ହୁଏ ସେ ବିଧାତାର ବର୍ଷ। ଉଭୟ ଲୋକେ ସୁଖ ନାହିଁ, ଅତୃପ୍ତି ଥିବ ତାର କାହିଁ। ସେ ଅସନ୍ତୋଷ ତେଜେ ଜଳେ ଅନଳ ଯେହ୍ନେ ଘୃତ ବଳେ। ସନ୍ତୋଷ ଜଳ ବିନ୍ଦୁ ପାଇ ସେ ଅଗ୍ନି ତେଜ ଯେ ଲିଭଇ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦ ଦିଅ ମୋତେ ମହୀ। ତେଣେ କୃତାର୍ଥ ମୋ ଜୀବନ, ଅଧିକେ କିବା ପ୍ରୟୋଜନ। ଶ୍ରୀଶୁକ ଉବାଚ। ଏମନ୍ତ ବାକ୍ୟ ବିପ୍ର ଘୋଷେ, ସେ ବାକ୍ୟ ଶୁଣି ବଳି ହସେ। ବୋଲଇ ଧରି କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ। ଦେବଇଁ ସତ୍ୟ ମୋ ବଚନ, ଭୋ ବିପ୍ର ତୋଷ ଚିତ୍ତେ ଘେନ। ଏମନ୍ତ ସତ୍ୟ ବଳି ବାଣୀ ବାମନ ତୋଷ ମନେ ଶୁଣି। ଶୁକ୍ର ଯେ ରାଜା ପଛେ ଥିଲା, ଦାନର ନିଶ୍ଚୟ ଦେଖିଲା। ଶୁକ୍ରାଚାର୍ଯ୍ୟ ଉବାଚ। କର ଅଞ୍ଜଳି ଅଗ୍ର କରି ବଳିକୁ କହେ ଆଗ ସରି। ଶୁଣ ହେ ବୈଲୋଚନ ସୁତ, ତୋତେ ଦେଖିଲି ବିପରୀତ। ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ। ଦେଖ ଏ ପ୍ରଭୁ ଭଗବାନ, କପଟେ ଶରୀର ବାମନ। ବିବୁଧ ଗଣ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଅଦିତି ଗର୍ଭେ ଜାତ ହୋଇ ହୋଇଲା ତୋର ଜ୍ଞାନ ନାହିଁ। ଅନର୍ଥ ଅର୍ଥ ତୁ ନ ଜାଣି ହସ୍ତେ ଧଇଲୁ କୁଶ ପାଣି। ଦିତିର ଗର୍ଭେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ। ତୋହର ଯଶ ସୁଖ ଶିରୀ ହରି ବାମନ ରୂପ ଧରି। ଇନ୍ଦ୍ରକୁ ଦେବ ମାୟା ବଳେ ତୁ ମୂଢ଼ ପଶିବୁ ପାତାଳେ। ତିନି ଚରଣେ ତିନି ପୁର ସମ୍ପଦ ହରିବ ତୋହର। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ପୁଣି ବିଶ୍ରାମିବୁ କାହିଁ? ପାଦକେ ଅବନୀ ପୂରିବ, ଶରୀର ବ୍ରହ୍ମାଣ୍ଡ ଘୋଟିବ। ଦ୍ୱିତୀୟ ପାଦ ଅଷ୍ଟଦଶ ବିକ୍ରମ ଭୁବନ ଆକାଶ। ସଂକଳ୍ପି ଯେବେ ତୁ ନ ଦେବୁ, ନିଶ୍ଚେ ତୁ ନରକେ ପଡ଼ିବୁ। ସଂକଳ୍ପ କରି ନାନା ଅର୍ଥେ ଯେ ଦାନ ଦିଏ ଲୋଭ ଚିତ୍ତେ। ସେ କାହିଁ ଥିବ ଏ ସଂସାରେ, ପଡ଼େ ନରକ ଅନ୍ଧକାରେ। ଯେ ଦାନ ବୃତ୍ତି ଯାଇ ନାଶ, କୁଳ ସମୂଳେ ଧର୍ମନାଶ। ସେ ଦାନ କେବେ ହେଁ ନ କରେ, ଯଶ ସମ୍ପଦ ଯେଣେ ହରେ। ପୂର୍ବେ ସେ ସିଦ୍ଧ ମୁନିମାନେ ଯେ ଧର୍ମ କହିଛନ୍ତି ଜନେ। ତାହା କହିବି ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତ୍ତେ। ମନ ବଚନ ସତ୍ୟ କରି ଓଙ୍କାର ନାଦ ଯେ ଉଚ୍ଚାରି। ଦେବି ମୁଁ ବୋଲି ଯାହା କରେ, କେ ଜ୍ଞାନ ଥାଉ ତାହା ହରେ। ଏ ଦେହ ବୃକ୍ଷର ସ୍ୱରୂପ, ସତ୍ୟ ତାହାର ଫଳ ପୁଷ୍ପ। ବୃକ୍ଷର ନାଶେ ନାଶ ଯାନ୍ତି, ବୃକ୍ଷର ମୂଳ ଥିଲେ ଥାନ୍ତି। ସଂକଳ୍ପ ସତ୍ୟ ନାଶ ଯାନ୍ତେ, କେବେ ହେଁ ନ ମିଳେ ଜଗତେ। ଅକାର ଉକାର ମକାରେ ଶବଦ ଉଚ୍ଚାରଣ କରେ। ଯେ ତାହା ଅଜ୍ଞାନେ ହରନ୍ତି, ନିଜ ଶରୀର ନ ଧରନ୍ତି। ହାସ୍ୟ ସଂଯୋଗେ ନାରୀ ସଙ୍ଗେ ବିହାର କନ୍ୟା ବର ଯୋଗେ। ଭୃତ୍ୟର୍ଥେ ପ୍ରାଣର ସଙ୍କଟେ ଗୋରୁ ବ୍ରାହ୍ମଣଙ୍କର କଷ୍ଟେ। ମିଥ୍ୟା କହିଲେ ଯେବେ ତରେ, ଏକଥା କେବେ ହେଁ ନ କରେ। ଏମନ୍ତ ଭୃଗୁ ବାକ୍ୟ କହି ବଳି ତା ବାକ୍ୟେ ମନ ଦେଇ। ସଂଶୟ ରହିଲା ଚିତ୍ତେ ଗୁରୁ ବଚନ ଧର୍ମ ମତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବଳି ବାମନ ବାକ୍ୟ ବନ୍ଧେ କହିଲେ ଅଷ୍ଟମ ସ୍କନ୍ଧେ। ସୁଜନେ ଶୁଣ ଏକ ଚିତ୍ତେ ହରିଚରିତ ଭାଗବତେ। ସୁଜନେ ଶୁଣି ଏଣେ ଭାବ, ଏ ଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାम् ଅଷ୍ଟମସ୍କନ୍ଧେ ବଳି ବାମନ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟଃ।